ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆଣିଛି, ବ୍ୟାକ୍ ଅଫିସ୍ କୋର୍ଡ଼ିନେଟର। ଜବ୍ର ନାଁ ହେଉଛି ବ୍ୟାକ୍ ଅଫିସ୍ କୋର୍ଡ଼ିନେଟର। ଦେଖିପାରୁଥିବେ ଏଇ ଜବ୍ଟି। ତ ଏହା ଏକ ପ୍ରାଇଭେଟ୍ ସଂସ୍ଥା, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି। ଦେଖିପାରୁଥିବେ, ଏହା ଏକ ପ୍ରାଇଭେଟ୍ ସଂସ୍ଥା। ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଦେଖିପାରୁଥିବେ, ପ୍ରାଇଭେଟ୍ ଲିମିଟେଡ଼। ଠିକ୍ ଅଛି। ତ ପ୍ରାଇଭେଟ୍ ହେଲେ ବି ଯଦି ଆପଣ ବେରୋଜଗାର ହେଇକି ବସିଛନ୍ତି, ତେବେ ଆପଣ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଜବ୍ଟି ଆପଣଙ୍କୁ ସାଟିସ୍ଫାଏ ଦେବ। ଠିକ୍ ଅଛି। ତ ଆପଣ ବହୁତ ଲୋକ କହୁଥିବେ, ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ। ଭାଇ, ମୁଁ ସବୁ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ତା ସହିତ ଆପଣ ଡେଲିର ଆପଣଙ୍କ ଗାଁ ଗାଉଁଲି ବିଜନେସ୍ ବି ଦେଉଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ ଏବଂ ସବୁ ସାଙ୍ଗସାଥି ସେୟାର କରନ୍ତୁ, କାରଣ ଆମକୁ ଗୋଟେ ଲାଇକ୍ରେ ଆମକୁ ଇଣ୍ଟରେଷ୍ଟ ଲାଗିଥାଏ ଆପଣମାନଙ୍କ ପାଇଁ ଏମିତି ଜବ୍ ଆଣିବା ପାଇଁ। ଏବଂ ଡେଲି ଏମିତି ଜବ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି କହିଦେଉଛି, ଆପଣଙ୍କର ଜବ୍ ନାଁ ହେଉଛି ବ୍ୟାଙ୍କ, ସରି, ବ୍ୟାକ୍ ଅଫିସ୍ କୋର୍ଡ଼ିନେଟର, ବ୍ୟାଙ୍କ ନୁହଁ, ବ୍ୟାକ୍ ଅଫିସ୍ କୋର୍ଡ଼ିନେଟର। ଜବ୍ର ଲୋକେସନ୍ ରହିବ ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ରହିବ ଆପଣଙ୍କର ଜବ୍ ଲୋକେସନ୍ ଏବଂ ତାକୁ ଆପଣ ପାର୍ଟ ଟାଇମ୍ ନେଇପାରିବେ କିମ୍ବା ଫୁଲ୍ ଟାଇମ୍ ବି ନେଇପାରିବେ। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଦରମା। ଦରମା କଥା କହିବା ଯଦି, ଆପଣଙ୍କୁ ଦରମା ଦେଉଛି 18,000, ସରି, 8,000ରୁ 18,000 ଟଙ୍କା। ଆପଣ ଯଦି ପ୍ରାୟ ପ୍ରଥମେ ଯିବେ, ତେବେ ଆପଣଙ୍କୁ 8,000 ଟଙ୍କା ଦେବ। ତାପରେ ଆପଣଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ବଢ଼ିବ। ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ଆସୁଛି ତ ଜବ୍ ସମରି। ଜବ୍ ସମରି କହିଲେ ଆପଣଙ୍କର ଜବ୍ର ନାଁ ତ ଆପଣ ଜାଣିଲେ, ବ୍ୟାକ୍ ଅଫିସ୍ କୋର୍ଡ଼ିନେଟର। ଠିକ୍ ଅଛି। ତାପରେ ଆପଣ କଣ୍ଟାକ୍ଟ କରିପାରିବେ, ଏଇଠି ନମ୍ବର ଦିଆହେଇଛି, ଏ ନମ୍ବରକୁ ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ, ଲାଲୁ ସାର୍। ଠିକ୍ ଅଛି। ଲାଲୁ ସାର୍ କଣ୍ଟାକ୍ଟ କରିପାରିବେ, ଯାହା ବି କିଛି ଡାଉଟ୍ ଅଛି ଆପଣ କ୍ଲିୟର କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯାହା ବି ସ୍କିଲ୍ ଦେଉଛି, ସ୍କିଲ୍ ଦେଖିପାରୁଥିବେ ଏଠାରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କିଲ୍। ସ୍କିଲ୍ ଦେଖିପାରୁଥିବେ, ଏଠାରେ ଅଛି communication skill and extra knowledge ଥିବା ଦରକାର, କମ୍ପ୍ୟୁଟର ଆପଣ କରିଥିବା ଦରକାର, ତା ସହିତ ମାର୍କେଟିଂ ସ୍କିଲ୍ ବି ଆପଣ ଜାଣିଥିବା ଦରକାର। ପ୍ରଥମେ ହେଉଛି ନଲେଜ୍। ତ ଆପଣ କମ୍ପ୍ୟୁଟର ସିଷ୍ଟମ୍ ବିଷୟରେ ନଲେଜ୍ ଜାଣିଥିବା ଦରକାର, ୱାର୍କିଂ ନଲେଜ୍, ଅଫିସର ନଲେଜ୍ ଜାଣିଥିବା ଦରକାର, ମାନେ କେମିତି କ'ଣ ବ୍ୟବହାର, ସବୁକିଛି ଡିଟେଲ୍ସ ସେଠାରେ ଜାଣିଥିବା ଦରକାର। ତା ସହିତ ଆପଣ ଯେଉଁ ଏକ୍ସପିରିଏନ୍ସ ଅଛି, କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣଙ୍କର 10th pass ଆପଣ ନିହାତି କରିଥିବା ଦରକାର। ଠିକ୍ ଅଛି। ତ ଆପଣ 10th pass କରିଥିଲେ ହିଁ ଏହା କହିପାରିବେ। ତ ବେନିଫିଟ୍ ଆପଣଙ୍କର ଜବ୍ଟି ଆପଣ ଫୁଲ୍ ଟାଇମ୍ ନେଇପାରିବେ କିମ୍ବା ପାର୍ଟ ଟାଇମ୍ ନେଇପାରିବେ, ମୁଁ ପ୍ରଥମରୁ କହୁଛି। ତା ସହିତ ଦରମା ହେଉଛି 8,000ରୁ 18,000 ଟଙ୍କା। ଠିକ୍ ଅଛି। ତାପରେ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଥିବା ଦରକାର? ଏକ୍ସପିରିଏନ୍ସ ଆପଣଙ୍କର ଗୋଟେ ବର୍ଷ ପ୍ରିପେଡ଼୍ ଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କର ଏଜୁକେସନ୍ ଆପଣ 10th pass କରିଥିବା ଦରକାର। ବହୁତ ଭଲ ନିଯୁକ୍ତିରେ ଆପଣ ଦଶମ ପାସ୍ କରିଥିଲେ ଏଥିରେ ଆପଣ ନିୟୋଜିତ ହୋଇପାରିବେ ଏଇ ଜବ୍ରେ। ତାପରେ ଜବ୍ର ଲୋକେସନ୍ ପ୍ରଥମରୁ କହୁଛି ଝାରସୁଗୁଡ଼ା ପ୍ରିଫେଡ଼। ତାପରେ ଆପଣ ଇଣ୍ଡଷ୍ଟ୍ରି ମ୍ୟାନେଜମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି ମ୍ୟାନେଜମେଣ୍ଟ। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଚେକ୍ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଆପ୍ଲାଏ ଅପସନ୍ ଅଛି, ଦେଖିପାରୁଥିବେ, ଆମେ ମାର୍କ କରିଦେଉଛୁ। ଏଠାରେ ଆପ୍ଲାଏ ନାଉ ଅପସନ୍ ଅଛି, ସେଟାକୁ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯଦି କୌଣସି ଅସୁବିଧା ହେଉଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି ଆମର ଆଶା ଭରସା ରହୁଛି। ଧନ୍ୟବାଦ।